ଆକାଶବାଣୀ ଖବର ପଢ଼ୁଛନ୍ତି ଦିଲୀପ କୁମାର ସାହୁ। ଆଜି ଦ୍ୱିପ୍ରହରେ ମ୍ୟାଡ଼ାମ ଆଜି 40 ଖଣ୍ଡ ଗାଡ଼ିରୁ ଗଞ୍ଜେଇ ଚାଲାଣ ହେଉଥିବାର ଖବର ପାଇ ସିଧାସଳଖ ପୋଲିସ ଭାଇମାନଙ୍କୁ ନେଇ ଚଢ଼ଉ କରିଛନ୍ତି। ଆସନ୍ତୁ ଦେଖିବା ଗଞ୍ଜେଇ କେଉଁ କ୍ୱାଲିଟିର, ଏ ଫୁଲବାଣୀରୁ ଆସିଛି ନା ମାଲକାନଗିରିରୁ ଆସିଛି ଆଜ୍ଞା? ଆସନ୍ତୁ ଦେଖିଦେବା ଟିକେ। ନା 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 ନା, ଏଇଟା ଗଞ୍ଜେଇ ନୁହେଁ ବେ, ଏଟା ବାଲି ନା ବାଲି ତ। ଆଉ ବାଲି ଏମିତି ଧରା ହଉଛି ବୋଲି ପ୍ରଥମ ଥର ପାଇଁ ଓଡ଼ିଶାବାସୀ ଦେଖିଲେ। ହଁ ଆଜ୍ଞା, ଓଡ଼ିଶାବାସୀ ବାଲି ଚାଲାଣ ହେଉଛି ବୋଲି ଦେଖିଲେ। ଗୋଟିଏ କଥା ଡାଉଟ୍ର ରହିଲା, ଯୋଉଠୁ ଗାଡ଼ି ଲୋଡ଼ ହେଉଛି ସେଠି ପୋଲିସ ବାଲା ନାହାନ୍ତି, ସେଠି ମାଇନିଂ ବାଲା ନାହାନ୍ତି, ସେଠି ତହସିଲଦାର ନାହାନ୍ତି, ସେଠିକାର ବେଲଚାର ବାଲି ଲୋଡ଼ ହେଉଛି ହାଇୱାର ନାମ। ଆରେ ଭାଇ, କପ୍ଲିନ ବିରାଟ ବଡ଼ ବଡ଼ କପ୍ଲିନ, ଗର୍ଜୁଥିବା କପ୍ଲିନ ଲୋଡ଼ କରୁଛି। ଯେଉଁ ରାସ୍ତା ଦେଇକି ଆଉଛି ସେଟା ଲୋକାଲ ରୋଡ଼, ସେଠି ଥାନା ମଧ୍ୟ ଅଛି, RI office ଅଛି, ତହସିଲ ଅଫିସ ଅଛି, ମାଇନିଂ ଅଛି, ସେଠି ଧରୁନାହାନ୍ତି। ତା ମାନେ ସରକାର ଏମାନଙ୍କୁ କହିଛନ୍ତି ମାର୍ଚ୍ଚ ମାସ ଆସୁଛି, ଧରିକି କିଛି ଫାଇନ୍ କର, ରାଜସ୍ୱ ଆସିବ। ଆପଣଙ୍କୁ ମ୍ୟାଡ଼ାମ୍ ଟାର୍ଗେଟ୍ ଦେଇ ଦେଇଛନ୍ତି ବୋଧେ, ନୁହଁ? ଟାର୍ଗେଟ୍ ଫିଲ୍ଅପ୍ ହେଇପାରୁନି ଆଉ 5 କୋଟି 10 କୋଟି ଗୋଟେ ଟାର୍ଗେଟ୍ ଦେଇଦିଅ, ତୁ ଏତିକି କୋଟି ଦେବୁ ବର୍ଷକ ଭିତରେ, ହେଇପାରୁନାହାନ୍ତି। ଆଉ ପୁରା ଟାର୍ଗେଟ୍ ରଖିଛନ୍ତି। ଆଉ ଗାଡ଼ିବାଲାଙ୍କୁ ଲୁଟ, ଡ୍ରାଇଭରଙ୍କୁ ଏଫଆଇଆର୍ କରିକିରି ଭିତରକୁ ଦିଅ, ଆଉ ସେମାନେ କେମିତି ହଇରାଣ କରିଦେଇ ବିଲ୍ ବେଲ୍ ହୁଅନ୍ତୁ, ମାଲିକମାନେ କାନ୍ଦନ୍ତୁ, ପୁରା ପରିସ୍ଥିତିରେ ରହିଛନ୍ତି। ଆଉ ଆପଣମାନେ ବା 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 ବା, ଦୁଃଖର ସହିତ କହିବାକୁ ପଡ଼ୁଛି, ଆପଣ ଯେଉଁ ଅଫିସରେ ବସିଛନ୍ତି ସେ ଅଫିସଟି ବୋଧେ ପାଉଁଶର ତିଆରି ହେଇଛି, ନୁହଁ? ହଁ ତ, ଆଉ ପାଉଁଶର ତିଆରି ହେଇଛି ସେଟା, ଆଉ ବାଲି ଫାଲିର ତିଆରି ହେଇନାହିଁ। ଇଟା ପୁରା ଡାଇରେକ୍ଟ ସେଟିଂ, ବାଲିର ଇଟା ହଉନାହିଁ ଆଉ, ବୁଝିଲେ କି ଆଜ୍ଞା? ଯେଉଁ ଜାଗାର ଗାଡ଼ି ଲୋଡ଼ ହେଉଛି ସେ ଜାଗାରେ କ'ଣ ଆପଣଙ୍କର ନାହିଁ କି? ଅଫିସର ଅଛନ୍ତି ନା, ସେଇଠି ବନ୍ଦ କରିଦେଉନାହାନ୍ତି। ଆପଣ ଯେଉଁ ବର୍ତ୍ତମାନ ଯେଉଁ ପେପର ଚେକ୍ କରୁଛନ୍ତି, ଏଇଟା ଡୁପ୍ଲିକେଟ୍ ପେପର, ସେଇଠି ପୋଲିସ ବାଲା ଯାଇ ଚେକ୍ କରୁନାହାନ୍ତି ଏଇଟା ଡୁପ୍ଲିକେଟ୍ କି ଅରିଜିନାଲ? ଇଏ ଡ୍ରାଇଭର, ମୂର୍ଖ ଡ୍ରାଇଭର କ'ଣ ଜାଣୁ? ଯଦି ପାଠଶାଠ ପଢ଼ିଥାନ୍ତେ, ଆପଣଙ୍କ ଜାଗାରେ ସିଏ ଥାନ୍ତେ, ଆପଣ ତାଙ୍କ ଜାଗାରେ ଥାନ୍ତେ। ମୂର୍ଖ ଡ୍ରାଇଭର ମାନଙ୍କୁ ବର୍ତ୍ତମାନ ଯେଉଁ ଚୋରା ବାଲି ଚାଲାଣରେ ଆପଣ ଯେଉଁ ବର୍ତ୍ତମାନ ଏଫଆଇଆର୍ କରିକି ଭିତରେ ପୁରଉଛନ୍ତି, ଇଏ କେଉଁ ପ୍ରକାର ନ୍ୟାୟ ଆଜ୍ଞା? ଅନୁରୋଧ କରିବି ମାନ୍ୟବର ସରକାର ମହୋଦୟ, ଟିକେ ୟା ଉପରେ ଧ୍ୟାନ ଦେବେ। ଆଉ ଦୟା କରିକି ମାନ୍ୟବର ମ୍ୟାଡ଼ାମକୁ ମଧ୍ୟ ଅନୁରୋଧ କରିବି, ମ୍ୟାଡ଼ାମ ଟିକେ ଦୟାପୂର୍ବକ ଆପଣଙ୍କ ପାଦ ଧୂଳି ଟିକେ ଦିଅନ୍ତୁ, ମୁଁ ଡେଲି ଏଇଠି ମାରିବି ଏଇଠି। ଚିନ୍ତାଧାରା ଭଲ, ଯାହା ହଉ ଚାକିରି ଖଣ୍ଡେ ପାଇଲା ପରେ ଡ୍ରାଇଭର ମାନେ ପୁରା ଆଉ ଟୋଟାଲି କୁକୁର ଅବସ୍ଥା ବର୍ତ୍ତମାନ ତାଙ୍କର, ନାଇଁ କି ଭାଇ? ଜାଣି ରଖିବା ଦରକାର, ମାତ୍ର 4-5ଟି ମାସ ହେଉଛି ସିଜିନ୍, ସେଇ ସିଜିନ୍ ମାନଙ୍କର ତମେ ହଇରାଣ କରୁଛ ନା ଡ୍ରାଇଭର ମାନଙ୍କୁ କି ମାଲିକମାନଙ୍କୁ, ଲୋକମାନଙ୍କୁ ହଇରାଣ କରୁଛ ନା? ଧିକ୍ ଭାଇ ଧିକ୍। ଜୟ ଜଗନ୍ନାଥ। ଅନୁରୋଧ କରିବି, ଭିଡ଼ିଓଟିକୁ ନିହାତି ଭାବରେ ସେୟାର କରି ସରକାରଙ୍କ ପାଖକୁ ପଠାଇବେ, ତାଙ୍କ କାନରେ ଟିକେ ଦେବେ। ଜୟ ଜଗନ୍ନାଥ।